ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଓଡ଼ିଶା ସାମ୍ବାଦିକ ସଂଘର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ମାନପ୍ରଭାତ ଦାସ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ମହାସଚିବ ସମ୍ପାଦକ ଶ୍ରୀ ଅମର ଦେବୁଲାପଲ୍ଲୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ନିର୍ଦ୍ଦେଶକ ଶ୍ରୀ ନରେନ୍ଦ୍ର ଲାମ୍ବା, ଓଡ଼ିଶା ସାମ୍ବାଦିକ ସଂଘର ଉପସଭାପତି ଅଶୋକ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶଶିଭୂଷଣ ପ୍ରହରାଜ ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକର ଯୁଗ୍ମ ସମ୍ପାଦକ ସର୍ବଶ୍ରୀ ରାକେଶ ଗୁପ୍ତା, ଅରୁଣ ଷଡ଼ଙ୍ଗୀ, ବାଲକିଶୋର ଖାଡ଼ାଙ୍ଗା ଓ ଅରୁଣ ରାଉତରାୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ଦେବଗଡ଼ ଜିଲ୍ଲା ସଭାପତି ଶ୍ରୀ ପୃଥ୍ୱୀରାଜ ପଟ୍ଟନାୟକ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ରୂପେ ପ୍ରଭାତ ଦାସଙ୍କୁ ତୃତୀୟ ଥର ପାଇଁ ଚୟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ସଭାପତି ରବୀନ୍ଦ୍ର କୁମାର ପଟ୍ଟନାୟକ ଆମ୍ଭମାନଙ୍କର ଏକତା ଆଜି ଆମର ସଂଗଠନକୁ ସୁଦୃଢ଼ କରିପାରିଛି ବୋଲି କହିଥିଲେ। ଏହି ଅବସରରେ ବହୁ ସାମ୍ବାଦିକ ଗଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।